ନମସ୍କାର, ମୁଁ ସତ୍ୟବ୍ରତ ଦାସ, ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ଆଗାମୀ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ ତଥା ଦେଶବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ମହାମାରୀର ସମୟ। ଏଥର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଏ ପବିତ୍ର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସକୁ ଆମେ କେବଳ ପତାକା ଉତ୍ତୋଳନ କରି, କୌଣସି ପ୍ୟାରେଡ଼ କିମ୍ବା ପ୍ରଭାତ ଫେରି ନ କରି, କେବଳ ପତାକା ଉତ୍ତୋଳନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଥର ପାଳନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।